ବର୍ତ୍ତମାନ ସମୟରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ବେଳେ ଏବେ ବି ମଣିଷଙ୍କ ମନରେ ବଞ୍ଚି ରହିଛି ଅନ୍ଧବିଶ୍ୱାସର ମାନସିକତା। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ସରକାରୀ ଡାକ୍ତରଖାନା ପରିସରରେ। ସୂଚନା ଅନୁଯାୟୀ, ସୋର ଥାନା ଅନନ୍ତପୁର ଅଞ୍ଚଳର ଜଣେ ଯୁବକଙ୍କୁ ସାପ କାମୁଡ଼ି ଦେବାରୁ ସେ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ଆସିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେହି ସମୟରେ ନିକଟସ୍ଥ ମହାବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଅଧ୍ୟାପକ ସାପ କାମୁଡିଥିବା ଯୁବକଙ୍କ ବିଷ ନଷ୍ଟ କରିବା ପାଇଁ ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଜଣେ ଶିକ୍ଷିତ ବ୍ୟକ୍ତି ଏଭଳି ମାନସିକତା ରଖିଥିବା ନେଇ ଡାକ୍ତରଖାନା ପରିସରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା।
ଖଳିଆ କାଢିନି ତାକୁ ଅନି, ମୁଁ ଗାଡି ଚାବିଟାକୁ ଅନି। କଣ? ହଁ। ସେ ତୋର ଗାଡି ଛାଡ଼ିବି।
କୋଉଠି ତମେ ସବୁ ଅଛ? ପଳେଇ ଯାଉଛ ସାଙ୍ଗେ ସାଙ୍ଗେ।
କଣ ହେଲା ଭାଇ? କଣ ହେଲା?
ସାପ କାମୁଡ଼ିଛି।
ପାତାଳଗଡ଼ର
ଗାଁରେ ଘର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।